ଚୋରି ହୋଇଥିବା ବାଇକ୍ ଏବଂ ସ୍ନାଚିଂ ହୋଇଥିବା ମୋବାଇଲ କମିଶନରେଟ୍ ପୋଲିସ ଫେରାଇଛି ଗାଡ଼ି ମାଲିକ ଏବଂ ମୋବାଇଲ ମାଲିକଙ୍କୁ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇ ଦୃଶ୍ୟ ହେଉଛି କମିଶନରେଟ୍ ପୋଲିସର ମୁଖ୍ୟାଳୟର ଏବଂ ଏଠି ଯେଉଁ ଗାଡ଼ି ଗୁଡ଼ିକୁ ଆପଣ ଦେଖୁଛନ୍ତି, ଏଇ ଗାଡ଼ି ଗୁଡ଼ିକ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଗୁଡ଼ିକ ବିଗତ ଦିନରେ ଚୋରି ହେଇଥିଲା ଏବଂ ଲୋକମାନେ ଏହାର ଅଭିଯୋଗ ବିଭିନ୍ନ ଥାନାରେ କରିଥିଲେ। ତେବେ ବିଭିନ୍ନ ଲୋକଙ୍କୁ ଆଜି ଗାଡ଼ି ଦିଆଯାଉଛି। ଗାଡ଼ି ଦିଆଯିବା ପରେ ଲୋକମାନେ ମନ ଖୁସିର ସହିତ ଘରକୁ ଗାଡ଼ି ନେଇ ଯାଉଛନ୍ତି। ତେବେ ଗାଡ଼ି ପାଇଥିବା ଜଣେ ଯୁବକ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଗାଡ଼ି କୋଉଠି ଚୋରି ହେଇଥିଲା?
ଘରୁ ଗ୍ୟାରେଜରୁ ହିଁ।
ଘରୁ ଗ୍ୟାରେଜରୁ ଚୋରି ହେଇଥିଲା। ତେବେ କେତେ ଦିନ ଭିତରେ ଆପଣ ଗାଡ଼ି ପାଇଲେ ଭାଇ?
8 ମାସ ହେଇଗଲା।
8 ମାସ ହେଇଗଲା। ଏବେ ଗାଡ଼ି ଏତେ ଦିନ ପରେ ପାଇଲେ, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
କହି
ଗାଡ଼ିର କ'ଣ କ୍ଷତି ହେଇଛି ଏପର୍ଯ୍ୟନ୍ତ ଜାଣିଲେଣି?
ନାଇଁ, କିଛି କ୍ଷତି ହେଇନି, ଖାଲି ସ୍କ୍ରାଚ୍ ହେଇଛି, ଆଉ କିଛି ହେଇନି।
ଗୋଟେ ନମ୍ବର ଚେଞ୍ଜ ହେଇଥିଲା ଏ ଗାଡ଼ିର, ତାପରେ କେମିତି ପାଇବାର ଗୋଟେ ଆଶା ଥିଲା, ମନ ଭିତରେ ଥିଲା ଆଶା?
ଆଶା ତ ନଥିଲା, କିନ୍ତୁ ମିଳିଗଲା ଆଉ।
କୋଉ ଥାନାରେ ଅଭିଯୋଗ କରିଥିଲେ ଆଜ୍ଞା?
ଭରତପୁର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି କେତେ ଖୁସି ଅଛନ୍ତି ଲୋକମାନେ, ମନ ଖୁସିରେ ଘରକୁ ବାଇକ୍ ନେଇ ଯାଉଛନ୍ତି। କ୍ୟାମେରା ପର୍ସନ ପଙ୍କଜକୁ ଅନୁରୋଧ କରିବି କି ଦେଖେଇବେ କି କେଉଁଭଳି ଭାବରେ ଗାଡ଼ି ମିଳିବା ପରେ ସମସ୍ତେ ମନ ଖୁସିର ସହିତ ସେମାନେ ଘରକୁ ଫେରୁଛନ୍ତି ଏବଂ ଘରକୁ ଫେରିବା ସହିତ ସେମାନଙ୍କ ଯେଉଁ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ତନାଘନା କରିଥିଲା ଏବଂ ଯେଉଁ ତଦନ୍ତ ପରେ ଏଇ ଯେଉଁ ଚୋରି ହୋଇଥିବା ବାଇକ୍ ଗୁଡ଼ିକୁ ଠାବ କରିବା ପରେ ଆଜି ସେଇ ଗାଡ଼ି ଯାହାର ତାଙ୍କୁ ଫେରାଯାଇଛି ଗାଡ଼ି ଗୁଡ଼ିକ।
ଆମେ ଗାଡ଼ି ଚୋରି ହେଇଥିଲା ଆମର ଅକ୍ଟୋବର 17 ତାରିଖରେ। ଘର ତାଲା ଭାଙ୍ଗିକି ପୁରା ଗ୍ୟାରେଜ ଘରୁ ନେଇଯାଇଥିଲେ ଗାଡ଼ି। ଆଉ ସେ ପୁଅ ପାଇଁ ମୁଁ କିଣିଥିଲି, ଖୁସିରେ କିଣିଥିଲି। ଗାଡ଼ି ଚୋରି ହେଲା ପରେ 6-7 ଦିନ ହେଲା ସେ ଖାଇନଥିଲା ମନ ଦୁଃଖରେ। ଆଉ ସାର୍ମାନଙ୍କର ଡ୍ୟୁଟି ମାନେ ଭଲ କରିବାରୁ ଆଜି ଆମେ ଗାଡ଼ିଟି ଫେରି ପାଇଛୁ, ବହୁତ ଖୁସି ବି ଅଛୁ। ଆଉ ଗାଡ଼ିର ଦାମ ହେଉଛି 2,20,000। ଆଉ ଗାଡ଼ି ହେଉଛି 2 ବର୍ଷ କଣ୍ଟିନ୍ୟୁ କରିଥିଲା। ଚୋରମାନେ ନାଇଁ, ହଁ, ଗାଡ଼ି କ୍ଲିଅର୍ କରିଦେଇଥିଲୁ ଆମେ, ବହୁତ କଷ୍ଟରେ କ୍ଲିଅର୍ କରାହେଇଯାଇଥିଲା। ଆଉ ଭରତପୁର ଥାନାରେ ଆମେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସାର୍ ଏଠୁ ଇଏ କଲେ, ଡ୍ୟୁଟି କଲେ ଠିକ୍ରେ।
ତେବେ ଗୋଟିଏ ଦୁଇଟି ଗାଡ଼ି ନୁହଁ, ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଲୋକମାନେ ଏବଂ ଗୋଟିଏ ରାଜ୍ୟ ବାହାରକୁ ମଧ୍ୟ ଏସବୁ ଗାଡ଼ି ଡିଲ୍ କରାଯାଉଥିବା କୁହାଯାଉଛି। ତେବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏଇସବୁ ଗାଡ଼ି ଗୁଡ଼ିକ ମିଳିତ ଭାବରେ କମିଶନରେଟ୍ ପୋଲିସ ହାତକୁ ଆସିଥିଲା ଏବଂ ହାତକୁ ଆସିବା ପରେ କମିଶନରେଟ୍ ପୋଲିସ ଆଜି ଯେଉଁ ଲୋକମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ଗାଡ଼ି ଫେରାଇଛି। ତେବେ ଦାମୀ ଦାମୀ ଗାଡ଼ି ଏଠି ସବୁ ରହିଛି, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଗାଡ଼ି ସବୁ ରହିଛି ଏହାର ପାଖାପାଖି ମୂଲ୍ୟ 2 ଲକ୍ଷ 2.5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଯାହା ଗାଡ଼ି ଗୁଡ଼ିକ ରହିଛି, ସେଇଗୁଡ଼ିକୁ ଆଜି ପୁଣି ଥରେ ଫେରି ପାଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ତେବେ ଏଇ ଯେଉଁ ଗାଡ଼ି କଥା କୁହାଯିବ, ବିଗତ ଦିନରେ ଖଣ୍ଡଗିରି ଥାନା ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଥିଲା, କାରଣ ଗୋଟିଏ ବଡ଼ ରାକେଟକୁ ଯେତେବେଳେ 3 ଜଣିଆ ଗ୍ୟାଙ୍ଗକୁ ଧରିଥିଲା କମିଶନରେଟ୍ ପୋଲିସର ଯେଉଁ ଗୋଟିଏ ଟିମ୍, ତାପରେ ଏଇସବୁ ଗାଡ଼ି ଗୁଡ଼ିକ ଧରାପଡ଼ିଥିଲା ଏବଂ ନୟାଗଡ଼ର କିଛି ଯୁବକଙ୍କ ସମ୍ପୃକ୍ତି ଏଥିରେ ରହିଥିଲା। ଏଇ ଯେଉଁ ବୁଲେଟ୍ ଗୁଡ଼ିକ, ଯେଉଁ ନୂଆ ନୂଆ ବୁଲେଟକୁ ସେମାନେ ଟାର୍ଗେଟ୍ କରୁଥିଲେ, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଏଇ ଗାଡ଼ି ଗୁଡ଼ିକ ଆସୁଥିଲା, ନମ୍ବରକୁ ଚେଞ୍ଜ କରାଯାଉଥିଲା।
Andhra Pradesh, Srikakulam district.
आपका गाड़ी कहाँ से चोरी हुआ था?
इच्छापुरम आंध्रा से है वो। आंध्रा।
कौन सा गाड़ी था?
ये रॉयल इनफील्ड बुलेट। हाँ, खुशी का बात है ना, ये तो मिलने के नहीं चांस नहीं था, फिर भी मिला तो ये तो बहुत बहुत धन्यवाद ଓଡ଼ିଶା police and thanks by all.
गाड़ी कितने दिनों के बाद आपने फिर से?
वीक में हमारा गाड़ी मिल गया, 1 वीक में मिल गया। बहुत बहुत आनंद का बात है ये तो। हाँ, Odisha police hats off, thank you very much. हाँ, सही है, सही है एकदम। अभी देखा स्टार्ट किया था, सही है, नो प्रॉब्लम।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ଗାଡ଼ି ଗୁଡ଼ିକ ଚୋରି ହେଉଥିଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚୋରି ହେଉଥିଲା ସେଇ ଗାଡ଼ି ଗୁଡ଼ିକ କେଉଁଠି ରହିଥିଲା ତାକୁ ଲୋକମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ କେନ୍ଦ୍ର କରି, ବିଭିନ୍ନ ଅଭିଯୋଗକୁ କେନ୍ଦ୍ର କରି କମିଶନରେଟ୍ ପୋଲିସ ଯେଉଁ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯେଉଁ ଗାଡ଼ି ଗୁଡ଼ିକ ମିଳିଛି, ଆଜି ସେଇ ଯେଉଁ ଅଭିଯୋଗକାରୀମାନଙ୍କୁ ଗାଡ଼ି ଫେରାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।